Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଅଛି। ସକାଳୁ ଉଠିକି ଟିକେ ଗାଡ଼ିଟା ଧୋଇ ସାରିବା ପରେ ମୁଁ ବାହାରି ଯାଇଥିଲି କଲେଜ। କଲେଜ ଆସିକି ଦେଖେ ତ ଏଇ ମ୍ୟାଡ଼ାମ୍ ଆମର କ୍ଲାସ୍ ନ କରିକି ଭିଡ଼ିଓ ବନାଉଛନ୍ତି। ତ ପରେ ଜାଣିବାକୁ ପାଇଲି କି ଆଜି କ୍ଲାସ୍ ହଉନି, କୌଣସି ବି କ୍ଲାସ୍ ହଉନି। ତ ମୁଁ ଆସିକି କ୍ଲାସ୍ ରୁମ୍ରେ ଦେଖେ ତ ଏଠି ବି ତାଙ୍କର ଗପିବାରେ ପୁରା ବ୍ୟସ୍ତ। ଆଉ ୟାଙ୍କୁ ଦେଖନ୍ତୁ, ଇଏ ତ ପୁରା ଖତରନାକ ହସୁଛି। ଓ ଭାଇ, ୟା ହସଟା ମୁଁ କେବେ ଗୋଟେ ରେକର୍ଡ କରିକି ସିଓର ଅପଲୋଡ କରିବି। କି ହସ ୟାର, ବାପରେ ବାପ! ଦେନ୍ ମୁଁ ଏଇଠି ଆସିକି ଦେଖେ ତ ୟାଙ୍କର ଭାଣ୍ଡାମି ଚାଲିଛି। ଯେହେତୁ ଆଜି ଆମର କ୍ଲାସ୍ ହଉନି, ଭାଣ୍ଡାମି କରୁଛନ୍ତି। ତ ସେଇ ଟାଇମ୍ରେ ସାର୍ ଏଣ୍ଟ୍ରି କଲେ ଆଉ ଆମକୁ ଦେଲେ ଗୁଡ୍ ନ୍ୟୁଜ୍। ଆଜି ପରଠୁ, ମାନେ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମର କଲେଜ ଛୁଟି ରହିବ, କାହିଁକିନା ଦଶହରା ବା ଦୁର୍ଗା ପୂଜା ଉପଲକ୍ଷେ ଛୁଟି। ସାର୍ଙ୍କ କହିବା କଥା ହେଲା କି ବୁଲାବୁଲି କରିବା ସହିତ ପଢ଼ାପଢ଼ି ବି ଜାରି ରଖିଥାଅ। ତ ମୁଁ ଏଇଠୁ ଆସି ସାରିବା ପରେ ଟିକେ ପାର୍ଲର ଆସିଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ଆଇବ୍ରୋ ସେଭ୍ କରିସାରିଲା ପରେ ଘରକୁ ରିଟର୍ନ କଲି। ହାଲକା ଫୁଲକା ଲଞ୍ଚ ଗୋଟେ କରିଦେଇକିନା ମୁଁ।